ମୁଁ ପ୍ରଣବ ଛୋଟରାୟ, ଓଡ଼ିଶା ବିକାଶ ମହାମଞ୍ଚର ରାଜ୍ୟ ସଭାପତି। ଇସ୍କନ ସଂସ୍ଥା ନିଜର ମନମାନି କରି, କାହାରି କଥାକୁ ଖାତିର ନ କରି, ପୁରୀ ମହାରାଜଙ୍କ କଥାକୁ ଭ୍ରୂକ୍ଷେପ ନ କରି, ପୁରୀ ଜଗନ୍ନାଥ ପ୍ରଶାସନର ନିର୍ଦ୍ଦେଶକୁ ଖାତିର ନ କରି, ସମଗ୍ର ବିଶ୍ୱରେ ରଥଯାତ୍ରା ନାଁରେ କିଛି ବାବାଜୀ ପଞ୍ଜେ ପୁରା ଓଡ଼ିଆ ଜଗନ୍ନାଥ ସଂସ୍କୃତିକୁ ବିକୃତ ବିକଳାଙ୍ଗ କରିସାରିଲେଣି। ଏବଂ ସେମାନେ ଯେଉଁ ବିଶ୍ୱରେ ଯେଉଁ ଜାଗାରେ ରଥଯାତ୍ରା କରୁଛନ୍ତି, 27 ଜୁନ, 28 ଜୁନରେ ଭାରତ ବିଶ୍ୱର ଚାରି ଛଅ ଛଅ
ଆଜି ରଥଯାତ୍ରା ବିରୁଦ୍ଧରେ ଯେଉଁ ଆଜି ସ୍ୱର ଉଠାଉଛନ୍ତି, ଏହାର କ'ଣ?
ଯାତ୍ରା ବନ୍ଦ କରିବା ଆମର ଦାବି।
ଗୋଟେ ନିୟମ
ଅଦିନିଆ ରଥଯାତ୍ରା ବନ୍ଦ କରିବା ଆମର ଦାବି।
କଲେ ତାର ପ୍ରଭାବ କିଛି ପଡ଼ିବନି, ଭଲ ପଡ଼ିବ। ତେଣୁ ନିୟମ ଦ୍ୱାରା ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଯେତେ ଯାହା ଅଛନ୍ତି ସମସ୍ତେ ନିୟମରେ ବନ୍ଧା। ସୂର୍ଯ୍ୟ ପଶ୍ଚିମରୁ ପୂର୍ବକୁ ଉଠୁନାହାନ୍ତି କି ଯେଉଁ ଭଗବାନଙ୍କର ଯେଉଁ ରଥଯାତ୍ରା ହେଉଛି, ସେ ହେଉଛି ପୁରାଣ ପ୍ରସିଦ୍ଧ, ଆବାହନ କାଳରୁ ଏଇଟା ଚାଲୁଅଛି। ସେଥିପାଇଁ ସବୁ ପାଇଁ ନିୟମ ରହିଛି। ତେଣୁ ଏଇ ଯେଉଁ ଅପସଂସ୍କୃତି କେତେ ଗୁଡ଼ିଏ ଯେତେବେଳେ ବାହାର କରୁଛନ୍ତି, ସେ ଅପସଂସ୍କୃତି ଯଦି ବିଚ୍ୟୁତ।